ସିଧା ଆସିଲା, ଉଠାଇ ନେଲା। ମୂଷାଭରା ରୁମ୍ରେ 9 ମାସ ଯାଏଁ କରିଥିଲା ଦୁଷ୍କର୍ମ। 14 ବର୍ଷ ବୟସରେ କଅଁଳ ଦେହକୁ ହେଉଥିଲା ଅସହ୍ୟ ଯନ୍ତ୍ରଣା। ହେଲେ ଅଟକି ନଥିଲା ରାକ୍ଷସ, କରି ଚାଲିଥିଲା ଯୌନ ଶୋଷଣ। ଏହି କାହାଣୀ ହେଉଛି ସେ ମହିଳାଙ୍କର, ଯେ 14 ବର୍ଷ ବୟସରେ ସହିଥିଲେ ଅସହ୍ୟ ଯନ୍ତ୍ରଣା। ଘରେ ଶୋଇଥିବା ବେଳେ କିଡନାପର ଅପହରଣ କରିନେଇ ଦିନେ କି ଦୁଇ ଦିନ ନୁହେଁ, 9 ମାସ ପର୍ଯ୍ୟନ୍ତ କରିଥିଲା ଦୁଷ୍କର୍ମ। ଆଉ ଏହାପରେ କଳେବଳେ କୌଶଳେ ଖସି ଆସିଥିଲେ ସତ, ହେଲେ ଏହି ସମାଜ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଇନଥିଲା। ଲାଜରେ ସେ ମୁହଁ ଉଠାଇ ଚାଲିପାରୁନଥିଲେ। ହେଲେ ସବୁକୁ ଅତିକ୍ରମ କରି ଆଜି ସେ ଜଣେ ସଫଳ ୱାର୍କିଂ ଓମେନ୍ ଏବଂ ଚାଇଲ୍ଡ ସେଫ୍ଟି ପାଇଁ କାମ କରୁଛନ୍ତି। ସେହି ମହିଳାଙ୍କ ନାମ ହେଉଛି ଏଲିଜାବେଥ ସ୍ମାର୍ଟ। ଆମେରିକାରେ ରହୁଥିବା ଏଲିଜାବେଥ ଯେତେବେଳେ 14 ବର୍ଷର ହୋଇଥିଲେ, ଘରେ ଶୋଇଥିବା ବେଳେ ଛୁରୀ ଦେଖାଇ ବ୍ରେନ୍ ଡେଭିଡ୍ ମିସେଲ ନାମକ ଜଣେ ଅପହରଣକାରୀ ତାଙ୍କୁ କିଡନାପ୍ କରିନେଇଥିଲା। ଆଉ ଏହାପରେ 9 ମାସ ପର୍ଯ୍ୟନ୍ତ ଲଗାତାର ଭାବରେ କରିଚାଲିଥିଲା ଉପଭୋଗ। ହେଲେ ଏହି ଯନ୍ତାରୁ ଖସି ଆସିବାରେ ସାହାଯ୍ୟ କରିଥିଲେ ଡେଭିଡ୍ର ପତ୍ନୀ। ଜୁନ୍ 2002 ମସିହାରେ ଏଲିଜାବେଥଙ୍କୁ କିଡନାପ୍ କରାଯାଇଥିଲା। ଆଉ ଏହାର 9 ମାସ ପରେ 2003 ମାର୍ଚ୍ଚରେ ସେ ଏଥିରୁ ମୁକୁଳିବାରେ ସଫଳ ହୋଇଥିଲେ। ଜାଣି ଚକିତ ହେବେ, ମୂଷା ଏବଂ ପୋକଭରା କୋଠରୀ ଭିତରେ ରାକ୍ଷସ ରଖି ତାଙ୍କୁ ଦୁଷ୍କର୍ମ କରୁଥିଲା। କାଳେ ସେ ଖସିଯିବେ, ସେଥିପାଇଁ ଏହି ମୂଷା ଓ ପୋକଭରା ରୁମ୍ ଭିତରେ କେବୁଲରେ ବାନ୍ଧି ରଖିଥିଲା ଅଭିଯୁକ୍ତ। ଖାଲି ଏତିକି ନୁହେଁ, ଅଭିଯୁକ୍ତ ଡେଭିଡ୍ ଏଲିଜାବେଥଙ୍କୁ ଜୋର ଜବରଦସ୍ତ ଭାବରେ ଡ୍ରଗ୍ସ ଦେବା ସହିତ ମଦ ମଧ୍ୟ ପିଆଉଥିଲା। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଡେଭିଡ୍ ଜଣେ ସାଇକୋ ଥିଲା। ସେ ଆହୁରି ଅନେକ ଝିଅଙ୍କୁ ମଧ୍ୟ ଅପହରଣ କରିଥିଲା। ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତରେ ଖବର ପାଇ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏହାପରେ ତାକୁ ଆଜୀବନ କାରାଦଣ୍ଡ ସହିତ ତା ପତ୍ନୀକୁ ମଧ୍ୟ 15 ବର୍ଷର ଜେଲଦଣ୍ଡ ଶୁଣାଇଥିଲେ କୋର୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।